Hello friends, welcome back another new vlog. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜି ହେଉଛି ଟ୍ୟୁଜଡେ। ଆଉ ଗଲା ସପ୍ତାହରେ ବି ବ୍ଲଗ୍ସ ବନେଇ ପାରିନଥିଲି, କାରଣ ଦୁଃଖର ବିଷୟ ଏତିକି ପାଇଁ କି କାରଣ ଟାଇମ୍ ହେଇପାରିଲାନି, ବ୍ଲଗ୍ସ ବନେଇ ପାରିଲାନି, କାରଣ ଅଲଗା ଚ୍ୟାନେଲ୍ ଆମର ଯେଉଁ ଅଛି ତା ପାଇଁ ବି କାମ ରହିଯାଇଥିଲା। ସେଇଥିପାଇଁ ଖାସ୍ କରି ବ୍ଲଗ୍ସ ପାଇଁ ଟାଇମ୍ ବି ହେଇପାରିଲାନି। କିଛି ଅସୁବିଧା ନାହିଁ। ଆଜି ବି ଆଜି ଅଫିସରୁ ଜଷ୍ଟ ଆସିଲା ପରେ ହିଁ ପ୍ଲାନ୍ କଲି, ନାହିଁ, ଆଜି ଇଭିନିଂରେ ବନେଇଦେବା। ଆଜି ଗୋଟେ ସ୍ପେଶାଲ୍ ଡେ। ସ୍ପେଶାଲ୍ ଡେଟା କ'ଣ, ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ସ୍ପେଶାଲ୍ ଡେଟା ଆଜି କ'ଣ ଅଛି। ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କୁଆଡ଼େ ଯାଉଛୁ?
କେକ୍ କାଟି।
ହଁ।
Happy birthday.
କ'ଣ କରିବୁ, କ'ଣ କରିବୁ?
Hello.
ସେ ତା ନିଜେ ନିଜେ ସେଲିବ୍ରେଟ୍ କରିଦେବ ସେ।
Happy birthday.
ହେଇଗଲା ତ? ରେଡ଼ି? ଓକେ।
Ready.
Ready ହେଇଗଲା କ୍ୟାଣ୍ଡେଲ୍। କାଟି କାଟି, କେକ୍ କାଟି। ହୁଁ, ଏ ଦେଖ ଦେଖ, ଇସ୍।
ମୁଁ ଆପଣଙ୍କୁ କହୁଛି, ଆପଣ ମତେ
ମନେ ପକଉଛି।
ବୋତଲ ଆଣୁ।
ଆଗ ଆଉ ନେବୁ?
ବୋତଲ ଆଣ।
ଏଇଟା ନେ, ଏଇଟା ନେ। କୋଉ ଫ୍ଲେଭର? ଚକି
ନେ, ଟିକେ ନେ। ଟିକେ ଖା ଖା।
ତୁ ଖାଇବୁନି, କଣ କରିବୁ?
ଚକୋଲେଟ୍।
ସେ ଲାଇନ୍ ରଖିଲା ଏଇ।
ଗଞ୍ଜା। ଗଞ୍ଜା ଗଞ୍ଜା।
ଗଲା ଗଲା ଗଲା।
ବୋଳି ଦେବେ ବୋଲିକି।
ଗଞ୍ଜା ଗଞ୍ଜା।
କଣ ଗଞ୍ଜା?
ଚକି ଗଞ୍ଜା।
ଦେହ ବଦଉଛି। ଆଦୁ ଗଞ୍ଜା।
ଗଞ୍ଜା।
ଆଦୁ ଗନ୍ଧିଆ।
ହାତ ଗଞ୍ଜା।
ଆଦୁ ଗନ୍ଧିଆ। ଏ ଛି ଛି, ଆଦୁ ଖାଇବୁନି?
ଖାଇ।
କେତେଟା ଖାଇ? ଖା ଆଦୁ ଖା। ହଁ, ଖାଇଲେ ସିନା ହବ।
ଏ ସାଢ଼େ ବୁଝ, ସାଢ଼େ ବୁଝ, ଗାଧୋଇ।
ଜେଜେ ଖାଅ। ହଁ, କହିଦେ ହାପି ବର୍ଥଡେ କରିଦେ ଜେଜେକୁ।
ଗୋଟେ ତୁ ଲେଖା।
କ୍ରିମ୍ ଲାଗିଲା ନା ସେ ଗନ୍ଧିଆ ଲାଗିଲା। ଯା, ହାତ ଧୋଇକି ଆ।
ଯା।
ତାଲୋ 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 ତାଲୋ।
ଚାଲ।
ତାହେଲେ ଭାଇମାନେ, ଆଜି ଆମେ ଏଇ ଯେଉଁ ରେଷ୍ଟୁରାଣ୍ଟକୁ ଆସିଛୁ, ଏଇଟା ହେଲା ପିଓର ଭେଜ୍ ରେଷ୍ଟୁରାଣ୍ଟ, ଯେଉଁଟାକି ପଟିଆରେ ଅଛି, ଯାହାର ନାଁ ହେଲା ତୃପ୍ତି ଲିଗାସି। ଏଠି ଆପଣଙ୍କୁ ପିଓର ଭେଜିଟେରିଆନ୍ ଖାଇବା ମିଳିବ, କିନ୍ତୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ନୁହଁ, ୱିଥ୍ ଓନିଅନ୍ ଆଣ୍ଡ ଗାର୍ଲିକ୍। ଆଉ ସେଥିରେ ଇଣ୍ଡିଆନ୍ ତନ୍ଦୁର, ଇଣ୍ଡିଆନ୍ ଚାଇନିଜ୍ ସବୁ ଅଛି, କିନ୍ତୁ ପିଓର ଭେଜ୍। ତ ନିଶ୍ଚିତ ଭାବରେ ଆସନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ। ଆଦୁ ପୁରା ଏକ୍ସାଇଟେଡ଼ ଅଛି ଏଇ ନୂଆ ହୋଟେଲକୁ ଆସିକି।
ତାହେଲେ ମିସେସ୍ ସ୍ନିଗ୍ଧା ପାଣିଗ୍ରାହୀ, କୁହନ୍ତୁ, 5 ବର୍ଷର ଅନୁଭୂତି କ'ଣ ଅଛି?
5 ବର୍ଷର ଅନୁଭୂତି ତ 5 ମିନିଟରେ କହିହେବନି।
ଚାଲିଛି ଅଛନ୍ତି ଗାଡ଼ି ଆଉ।
ଦେଖେ।
ଚାଲିବ ଚାଲିବ, ବହୁତ ଦୂର ଚାଲିବ।
ଦେଖେ ଦେଖେ।
କାହାକୁ ଦେଖିବୁ? ଏଇ ଦେଖ। ଆଉ ଇଏ ହେଲା ସବୁଠୁ ବଡ଼ ବିଛୁଆତି।
ବିଷାଦି।
ବିଛୁଆତି। ମ୍ୟାରେଜ୍ କେମିଷ୍ଟ୍ରି ପାଇଁ ବ୍ଲଗ୍ ବନେଇବା ପାଇଁ ସମସ୍ତେ ବନାଉଛନ୍ତି, କିନ୍ତୁ ମୋର ଏଥିରେ ବନେଇବାର ନାହିଁ। ବାସ୍ ସେତିକି। ଆଜି ହେଲା ଆମର ଫିଫ୍ଥ ଆନିଭର୍ସରୀ। ଆଉ ଫିଫ୍ଥ ଆନିଭର୍ସରୀରେ ସକାଳୁ କିଛି ସେଲିବ୍ରେସନ୍ ନାହିଁ କି ରାତି 12ଟାରେ ବି କିଛି ସେଲିବ୍ରେସନ୍ ନାହିଁ। 12ଟା ପରେ ଖାଲି ସିମ୍ପଲି ୱିଶ୍ ହିଁ ଗଲା। ତାପରେ ଅଫିସ୍ ଆସିଲା ପରେ ପ୍ଲାନିଂ ହେଲା ଯେ ନାଇଁ, ଯାଇକି ବାହାରେ ଡିନର୍ କରିବା ୱିଥ୍ ଫ୍ୟାମିଲି ପ୍ରପରଲି, ଯେମିତି ଅଫିସିଆଲ ଷ୍ଟାଇଲ୍। ତ ଅଫିସିଆଲ ଷ୍ଟାଇଲ୍ ଇଏ ଆମର ଆଜି ସେଲିବ୍ରେସନ୍। ଘରେ କେକ୍ କଟା, ଯେମିତି ଆଜ ୟୁଜୁଆଲ୍ ଫ୍ୟାମିଲି ମାନଙ୍କର ଘରେ ଆରାମ କେକ୍ କଟାକଟି ହେଇଗଲା। ତାପରେ ଆମେ ଆସିଗଲେ ବର୍ତ୍ତମାନ ତୃପ୍ତି ଲେଗି ଅଛି, କାରଣ ପିଓର ଭେଜ୍, କାରଣ ବାପା ମା ଅଛନ୍ତି, ସେ ନନଭେଜ୍ ଖାଇବେନି, ଯୋଡ଼ି ହେଲେ ସେ ଖାଇବାର ନାହିଁ ବୋଲି ସେଥିପାଇଁ ପିଓର ଭେଜ୍ ରେଷ୍ଟୁରାଣ୍ଟକୁ ଆସିଛୁ। ପିଆଜ ରସୁଣ ଅଛି, କିନ୍ତୁ ନନଭେଜ୍ ନାହିଁ।
ଆଉ ଆଦ୍ୟା ଆମର ଜେଜେବାପା ଜେଜେମାଙ୍କୁ ମେନୁ କାର୍ଡ଼ ପଢ଼େଇ ଦେଉନି, କାରଣ ସିଏ କହୁଛି ସିଏ ହିଁ ଅର୍ଡ଼ର କରିବ, ଆଉ କିଏ ଅର୍ଡ଼ର କରିବେ ନାହିଁ। ଦେଖ ଦେଖ ତାକୁ, ଦେଖ ତାକୁ, କ'ଣ କରୁଛି ସିଏ ଦେଖ। ତ ଫାଇନାଲି ଦାଦା ହିଁ ଅର୍ଡ଼ର ଦେଲା, ଆଉ ସେଇ ହିସାବରେ ଅର୍ଡ଼ର ଆସିବ। ଆଉ ଆମ ଆଦ୍ୟା ସମ୍ମୋହିନୀ ଗୀତର ଗୋଟେ ଲାଇଟ୍ ଭର୍ସନ୍ ଗାଉଛି, ଶୁଣନ୍ତୁ।
ସେଠି ବାଏ ବାଏ କରିଦେ।
କାହିଁକି ତୁ ସମହିନୀ।
ତା ପେଟକୁ ଯିବାର ନାହିଁ।
ନାଇଁ ନାଇଁ, ସିଏ ସେସବୁ ଖାଇବନି। ସିଏ ଖାଇବ କ'ଣ ନା ଖାଲି ଆମିନ ଖାଇବ, ମାନେ ଚାଉମିନ ଆଉ ତା ସାଙ୍ଗରେ ପନିର, ଯେଉଁଟାକି ବିନା ମସଲା ବାଲା। ଆଉ ଡିନରରେ ଆଜି ହେଲା ବଟର ନାନ୍, ଟିକା ପନିର ବଟର ମସଲା, ତା ସାଙ୍ଗରେ ମସରୁମ୍ ପଞ୍ଜାବୀ, ବେଟର କମ୍ବିନେସନ୍। ତ ଡେରି ନକରି ଆଗ ପେଟେ ବାଡ଼େଇବା, ତାପରେ ଘରକୁ ଯିବା, ଲେଟ୍ ହେଲାଣି।
ଭାଇମାନେ, ଏଇ ଥିଲା ଆଜିର ଗୋଟେ ଅନପ୍ଲାନ୍ ଆଉ ଗୋଟେ ଛୋଟିଆ ଫଙ୍କସନ୍, ଯେଉଁଟାକି ଆଜି ଘରେ ହେଇଥିଲା, ଯେଉଁଟାକି ଆମ ମ୍ୟାରେଜ୍ ଆନିଭର୍ସରୀ ଥିଲା, ଫିଫ୍ଥ ଆନିଭର୍ସରୀ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଗକୁ ଆହୁରି ଏଭଳିଆ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି। ଆଉ ହଁ, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇ ଯେଉଁ ଏଣ୍ଟାୟାର ବ୍ଲଗ୍ଟା ସୁଟିଂ ହେଇଛି, ଏଇଟା ମୋ ମୋବାଇଲରେ ହେଇଥିଲା, ସେଥିପାଇଁ ଟିକେ କ୍ଲାରିଟି ଏପଟ ସେପଟ ହେଇଥିବ, ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ସଡନଲି ପ୍ଲାନ୍ ହେଲା, ତ ସେଥିପାଇଁ ମୁଁ କିଛି ସେଟଅପ୍ ବି ବନେଇ ପାରିଲିନି। ତ ଭିଡ଼ିଓକୁ ରଖିଦେବା, ଆଉ ଦେଖା ହେବ ପୁଣି ଥରେ ନୂଆ ଦିନରେ ନୂଆ ଟପିକ୍ ଉପରେ। ଆଉ ପ୍ଲାନ୍ କରୁଛି ଭିତରେ ଆଟଲିଷ୍ଟ ସପ୍ତାହକୁ 2ଟା 3ଟା ବ୍ଲଗ୍ ଆଣିବା ପାଇଁ, ବାକି ଡିପେଣ୍ଡ କରେ ଉପରବାଲା କ'ଣ ଇଚ୍ଛା ଅଛି। ତ ଯିବା, ଧନ୍ୟବାଦ।